କାହିଁକି କନ୍ଦାଉଛନ୍ତି ଅଚ୍ୟୁତ? କିମ୍ସ କୋଭିଡ ହସପିଟାଲରେ ମିଳୁନି କି ଉପଯୁକ୍ତ ଚିକିତ୍ସା? ଯୁବତୀଙ୍କ ପରେ ଯୁବକ ଆଣିଲେ ସଙ୍ଗୀନ ଅଭିଯୋଗ। ନଜର ଦେବେ କି ସରକାର? ପୁଣି ବିବାଦ ଘେରରେ ରାଜ୍ୟର ଏକ ନମ୍ବର ହସ୍ପିଟାଲ ବୋଲାଉଥିବା କିମ୍ସ କୋଭିଡ ହସ୍ପିଟାଲ। ଯୁବତୀଙ୍କ ପରେ ଆଉ ଜଣେ ଯୁବକ ବଖାଣିଛନ୍ତି ହସ୍ପିଟାଲ ଭିତରର ଗହନ କଥା। କେମିତି ରୋଗୀଙ୍କ ସହ କିମ୍ସ ହସ୍ପିଟାଲର କର୍ମଚାରୀମାନେ ଖେଳ ଖେଳୁଛନ୍ତି, ତାହା ଟିକନିକ କରି ବଖାଣିଛନ୍ତି ଯୁବକ ଜଣକ, ଯାହାର ଏକ ଭିଡିଓ କ୍ଲିପ୍ ଏବେ ସୋସିଆଲ ମିଡିଆରେ ଜବରଦସ୍ତ ଭାଇରାଲ ହେବାରେ ଲାଗିଛି। ଖବର ଭିତରକୁ ଯିବା ପୂର୍ବରୁ ଥରେ ଦେଖି ନିଅନ୍ତୁ ଆଉ ଶୁଣନ୍ତୁ ଏହି ଭିଡିଓକୁ।
And father has been admitted into KIMS Bhubaneswar COVID Hospital. So he was admitted into KIMS Bhubaneswar on 10th of July and today is 11th of July. It's been one day and no doctor has attended to him. Neither the nurses are caring enough to attend to him. And even there has been no medication purpose. He's suffering cough and some breathing problems and he's not feeling well. I'm quite worried, but there is no response from the administration to my father, neither to us. There is no intimation from the doctor in any of the phone contacts, any of the sort. They are busy with dealing with the dead bodies and ordinary patient, but not at all serious about the serious patients.
ଶୁଣିଲେ ତ, ହସ୍ପିଟାଲର କୌଣସି କର୍ମଚାରୀ ତାଙ୍କ ବାପାଙ୍କ ଚିକିତ୍ସା କରୁନାହାନ୍ତି। ଗୋଟିଏ ପଟେ କୋଭିଡ ହସ୍ପିଟାଲ ପାଇଁ ସରକାର ପାଣି ଭଳି ଟଙ୍କା ଖର୍ଚ୍ଚ କରି ଲୋକଙ୍କୁ ସବୁ ସୁବିଧା ଯୋଗାଇବାକୁ କହୁଥିବା ବେଳେ କିମ୍ସ ଏପରି କେମିତି କରିପାରୁଛି, ତାକୁ ନେଇ ଏବେ ସବୁଠି ଆଲୋଚନା ଜୋର ଧରିଛି। ପ୍ରଶ୍ନଟା ସ୍ୱାଭାବିକ, ଯେଉଁଠି ରୋଗୀମାନେ ହତଶତ ହେଉଛନ୍ତି, ତାହା ରାଜ୍ୟର ଏକ ନମ୍ବର ହସ୍ପିଟାଲ ହେଲା କିପରି? କୋଭିଡ ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ କାହିଁକି ଏଭଳି ଅବ୍ୟବସ୍ଥା? ହସ୍ପିଟାଲ ନାଁରେ ସଙ୍ଗୀନ ଅଭିଯୋଗ ପରେ ବି କାହିଁକି ବିଭାଗୀୟ ଅଧିକାରୀ ଏହାର ତଦାରଖ କରୁନାହାନ୍ତି? ତେବେ ଅଭିଯୋଗ କିଛି ନୂଆ ନୁହେଁ। ପୂର୍ବରୁ ମଧ୍ୟ ଜଣେ ଯୁବତୀଙ୍କ ଭିଡିଓ ଏକ୍ସପୋଜ ଓଡ଼ିଶାରେ ପ୍ରସାରଣ ହୋଇଥିଲା, ଯେଉଁଥିରେ ଯୁବତୀ ଜଣକ କାନ୍ଦି କାନ୍ଦି କିମ୍ସ କୋଭିଡ ହସ୍ପିଟାଲରେ ହେଉଥିବା ଅବହେଳା ବିଷୟରେ ବଖାଣିଥିଲେ, ଯାହା ହୁଏତ କିମ୍ସର କିଛି ପ୍ରଶାସକଙ୍କ ଦେହରେ ଯାଇନଥିଲା, ଯାହାର ପ୍ରତିବାଦ ସ୍ୱର ଫେସବୁକ୍ କମେଣ୍ଟ ମାଧ୍ୟମରେ ମଧ୍ୟ ଦେଖିବାକୁ ମିଳିଥିଲା। ହେଲେ ବିଡ଼ମ୍ବନାର ବିଷୟ, ଆଜିକାର ଏହି ଘଟଣା ପ୍ରମାଣ କରୁଛି କିମ୍ସ ହସ୍ପିଟାଲ ନାଁରେ ଉଠୁଥିବା ଅଭିଯୋଗର କେଉଁଠି ନା କେଉଁଠି କିଛି ଗଫଲାତି ରହୁଛି।
ମୁଁ କୋଲକାତାରୁ ଟ୍ରାଭେଲ୍ କରିକି ଆସିଛି 3rd ଜୁଲାଇରୁ ଆଣ୍ଡ ଏଠି ଦେର୍ ଇଜ୍ ମାନେ ମୁଁ କିମ୍ସରେ ଜଷ୍ଟ ପହଞ୍ଚିଲି 11:30ରୁ ଆଣ୍ଡ ଏଠି କିଛି ବି ଆରେଞ୍ଜମେଣ୍ଟ ନାହିଁ। 5 ଘଣ୍ଟା ଆମେ ବାହାରେ ଛିଡ଼ା ହେଲୁ। ଯେତିକ ସିମ୍ପଟମ୍ସ ବାଲା ଲୋକ ଆସୁଛନ୍ତି, ଅନସିମ୍ପଟୋମାଟିକ୍ ଲୋକ ଆସୁଛନ୍ତି, ସମସ୍ତେ 5-6 ଘଣ୍ଟା ବହୁତ ଦୂରରୁ ଟ୍ରାଭେଲ୍ କରିକି, that two ambulance.
ସେପଟେ ଦୁଇଟି ଘଟଣାକୁ ଗୁରୁତ୍ୱ ସହ ଦେଖିଲେ ବାରମ୍ବାର ଅଭିଯୋଗ ପରେ ବି ସ୍ଥିତି ସୁଧାରିବାକୁ ଚେଷ୍ଟା ନ କରିବା ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଉପରେ କଳାଦାଗ ଲଗାଇଛି। କୋଭିଡ ହସ୍ପିଟାଲ ନାଁରେ ଅଚ୍ୟୁତ ରୋଗୀଙ୍କୁ କନ୍ଦାଉଥିବା ମଧ୍ୟ ଚର୍ଚ୍ଚା ହେଉଛି। ଆଶା କରିବେ ଏହି ଘଟଣା ଉପରେ ଦୃଷ୍ଟି ଦେବେ ରାଜ୍ୟ ସରକାର, ଆଉ କିମ୍ସ ନାଁରେ ଆସୁଥିବା ଘଟଣାର ସତ୍ୟାସତ୍ୟ କେତେ ରହିଛି ତାହାର ତଦାରଖ କରିବେ 5T ସଚିବ ଭିକେ ପାଣ୍ଡିଆନ। Bureau report, expose Odisha.